ଧରି ଯେଉଁ ସୂର୍ଯ୍ୟ ପାତ୍ର ଯେଉଁ ଆମର ବିଧାୟକ ହେଲା ପରେ କ୍ୟାବିନେଟ୍ ମନ୍ତ୍ରୀ, ସେ ବାଚସ୍ପତି, ସମସ୍ତ ପଦପଦବୀ ରହିକିରି ବରିଷ୍ଠ ଆମର ବିକାଶକୁ ଆଗକୁ ଧାରା ନେଇଛନ୍ତି। ତା ଉପରେ ଆମର ଯେମିତି ନେତୃତ୍ୱ ପ୍ରତି ଆସ୍ଥା ଅଛି, ଆମେ ଏକ ଅଛୁ। ଏ ସମ୍ବାଦ ଯେମିତି ମେସେଜ ଯିବ ଲୋକଲୋଚନକୁ, ବିଜେଡ଼ିକୁ ଆଉ ନିର୍ବାଚନ ମଣ୍ଡଳୀକୁ ଯିବ ବୋଲି ଆମେ ସେ
ଆଗରେ ଏକତା ନଥିଲା କି? ଏବେ କାହିଁ ହଠାତ୍ ଏକତା ବୋଲି?
ନାଇଁ, ଏକତା ଥିଲା, ଏକତା ତ ଅଛି, ଆଗରୁ ଅଛି, ରହିଛି, ରହିଛି, ରହିବ, ଏବେ ମଧ୍ୟ ଅଛି। ଏକତା ପାଇଁ ଆମେ ବସିନେ। ଆମେ ଗୋଟେ, ଆପଣମାନେ ଜାଣିଛନ୍ତି, ସବୁବେଳେ ଏକତା ଥିଲେ ମଧ୍ୟ ଏକକାଳୀନ ଆମେ ବସିନଥିଲୁ। ଯେଉଁଠି ଯେଉଁ ସବୁ ପ୍ୟାନେଲର ଲୋକ ଏଇଠି ବସିଥିଲେ, ଯେଉଁ ବରିଷ୍ଠ ବିଜେଡ଼ି ନେତାମାନେ, ସମିତି ମେମ୍ବରମାନେ, ସରପଞ୍ଚମାନେ, ବରିଷ୍ଠ ବିଜେଡ଼ି ନେତାମାନେ, ଏମାନଙ୍କର ବସିବା ଦ୍ୱାରା ଦେଖନ୍ତୁ, ସମିତି ସମିତିରେ ବସୁଥିଲା, ଆମେ ବିଜେଡ଼ି ନେତାମାନେ ବିଜେଡ଼ି ବସୁଥିଲୁ। ଯେଉଁ ଇଲେକ୍ଟେଡ଼ ବଡ଼ି ଓ ସିଲେକ୍ଟେଡ଼ ବଡ଼ି ଥିଲା, ସମସ୍ତଙ୍କୁ ନେଇକିରି ଗଲେ ଦଳ କେମିତି ସୁଦୃଢ଼ ହେବ, ନେତୃତ୍ୱ କେମିତି ହାତ ମୁଠାକୁ ଟାଣ କରିବ, ନବୀନ ପଟ୍ଟନାୟକର ଆଦର୍ଶ ନୀତି ଆଦର୍ଶକୁ ମାନିକି କେମିତି ଦଳ ଆଗକୁ ଯିବ, ସେଇ ହିସାବରେ ଆମର ସାମ୍ବାଦିକ ସମ୍ମିଳନୀ। ନିଶ୍ଚିତ ଭାବରେ ଦଳରେ ଥାଇ ଯଦି ଦଳର ବିଶୃଙ୍ଖଳା ଯିଏ ମାନେ କରୁଛନ୍ତି, ସିଏ ମୁଁ ହଉ, ସିଏ ଯିଏ ହେଉଛି ହଉ, ଦଳର ଥାଇ ଯଦି ଦଳର ବିଶୃଙ୍ଖଳା କରିବା ହେଉଛି, ତାଙ୍କର ସ୍ୱାର୍ଥ ହାନି ହେଲେ ସିଏ ବିରୋଧ କରିବେ। କିନ୍ତୁ ଦଳ ଗୋଷ୍ଠୀ ନାହିଁ, ଦଳ ଏକ। ଗୋଷ୍ଠୀ ଯିଏ ଥିବେ ସିଏ ଦଳର ଦଳ ବଦଳ କରିବା ପାଇଁ ହେଉଥିବ ନାହିଁ ତ, କିନ୍ତୁ ଗୋଷ୍ଠୀ କୌଣସି ପ୍ରକାରରେ ନାହିଁ, ଆଉ ଗୋଷ୍ଠୀ ମଧ୍ୟ ଆଗକୁ ହେବ ନାହିଁ। କିନ୍ତୁ ଆମ ନଲେଜ ତ କିଛି ନାହିଁ, ଆପଣଙ୍କ ନଲେଜ ଥାଇପାରେ, କିନ୍ତୁ ଦଳ ଯାହାକୁ ଦେବ, ବିଜେଡ଼ି ଦଳ ଆମର ସୁପ୍ରିମୋ, ଆମେ ତାକୁ ଇଏ ନିର୍ବାଚନ ମଣ୍ଡଳୀର 3 ଦଶ।